ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ସାର୍ଙ୍କ ରିଟାୟାର୍ଡ଼ ହେବା ଦିନ। ଆଜି ହେଉଛି ବହୁତ ଆମେ ଦୁଃଖିତ ଯେହେତୁ।
ସପ୍ତମ ଅଷ୍ଟମ ପିଲା ରୁହନ୍ତୁ। ବର୍ତ୍ତମାନ ନିବେଦନ ରଖୁଛି ଶ୍ରୀଯୁକ୍ତ ସାହୁ, ବ୍ରହ୍ମାନନ୍ଦ ସାହୁ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ତ ଏବେ ଆସି ଆମେ ପହଞ୍ଚିଗଲେ ଷ୍ଟେଜ୍ ପାଖରେ। ଆଉ ଦେଖନ୍ତୁ, ଆମ ସାର୍ ମାନେ ଗୁଡ଼ାଏ ସ୍କୁଲ ସାର୍ ଆଇଛନ୍ତି ଆଉ ସ୍କୁଲ ପିଲା ବସିକି ଆମର ଭାଷଣ ଚାଲିଛି। ଆଉ ଦେଖନ୍ତୁ, ଏବେ ପିଲାମାନେ ସବୁ ବଇଛନ୍ତି, ସାଇଜ କରି ଚେୟାର ପକାନ୍ତି। ସେପଟେ ଦାଦାଗିରି ଦେଖନ୍ତୁ।
ସମ୍ବର୍ଦ୍ଧନା ଜଣାଉଛନ୍ତି, ତାହା ସରକାର ଅନ୍ୟତ୍ର କେଉଁଠି ଆମେ ଦେଖିପାରିବା। ଆମ ଶିକ୍ଷକ ସମାଜ ଭିତରେ ଏତିକି ଗହଣୀୟ ବା ସାମାନ୍ୟ ବିଷୟ, ତା ପରିବେଶକୁ କି ତାକୁ କିଛି ଅମଙ୍ଗଳ କି ଅସୁବିଧା ସୃଷ୍ଟି ତାହେଲେ ସେତିକି ଯଦି ସେମାନେ ମାସ୍ ହେଇଯିବେ, ତାହେଲେ ଶିକ୍ଷକ ଆମ ଅଞ୍ଚଳର ବଦନାମ ହେବ। ତେଣୁ ଆମର ସମସ୍ତ ଅଞ୍ଚଳବାସୀ, ଶିକ୍ଷାବିତ୍ ଏବଂ ଆମ ଗୋଛାୟତ ସାର୍ଙ୍କୁ ମଧ୍ୟ ବିଶେଷ ବିଶେଷ ଅନୁରୋଧ, ତାଙ୍କର ଏସବୁ ସଭାକୁ ଅନ୍ୟମାନେ ସବୁ କହିଲେ ଇଏ ଗୋଟେ ବିଦାୟକାଳୀନ ସଭା, ଏଥିରେ ଆମେ ଅଶ୍ରୁପାତ କରୁଛୁ, କିନ୍ତୁ ପ୍ରକୃତରେ ତାକୁ ଦେଖିବାକୁ ଗଲେ ଏଇଟା ବିଦାୟକାଳୀନ ସଭା ନୁହଁ, ଗୋଟେ ବିଜୟକାଳୀନ ସଭା। କାରଣ ତାଙ୍କର ଗୋଟେ ପ୍ରମୋସନ। ସିଏ ବର୍ତ୍ତମାନ ଯେଉଁ ଶିକ୍ଷା ଦାନ କରୁଥିଲେ କ୍ଲାସରୁମ୍ ଭିତରେ ବା ତାଙ୍କ ପିଲାମାନଙ୍କୁ, ସେ ବର୍ତ୍ତମାନ ସମାଜକୁ ସେ ଶିକ୍ଷାଟା ଦେବେ। ତେଣୁ ତାଙ୍କର ଶିକ୍ଷାର ବା ତାଙ୍କର ଯେଉଁ ସେବାର ଯେଉଁ
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ପ୍ରକୃତ ଜଣେ ଶିକ୍ଷାବିତ୍ ସ୍ୱଳ୍ପ କହିଲେ ମଧ୍ୟ କଥାରେ ଥାଏ ଅନେକ କିଛି କଥା। ତା ଭିତରେ ସେ ଗାଁ କଥା କହିଛନ୍ତି, ତମମାନଙ୍କର ଯୋଉ ଉତ୍ତରୋତ୍ତର ଉନ୍ନତି କଥା କହିଛନ୍ତି, ସାରଙ୍କର ଉନ୍ନତି କଥା କହିଛନ୍ତି, ସମସ୍ତ କଥାକୁ ସେ ରଖିଛନ୍ତି ତାଙ୍କର ସଂକ୍ଷିପ୍ତ ଭାଷଣ ମାଧ୍ୟମରେ। ତାଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଦଉଛି। ଅନ୍ୟ ପକ୍ଷରେ ଟିକେ ପୁଅ ପିଲାମାନଙ୍କ ପାଇଁ ଦୁଇ ପଦ କଥା ରଖିବି। ପୁଅ ପିଲାମାନେ ଟିକେ ଶାନ୍ତିରେ ଶୁଣ। ଝିଅ ପିଲାମାନେ ଯେତିକି ଧୈର୍ଯ୍ୟ ଧରି ଶାନ୍ତଶିଷ୍ଟ ଭାବରେ ବସିଥିଲେ, ତମମାନେ ସେମିତି ବସୁନା। କାରଣ ତମମାନେ ଏକରେ ତ ଚୌକିରେ ବସିଛ। ପିଲାମାନେ, ଝିଅ ପିଲାମାନେ ଦେଖ ତମଠାରୁ କେତେ ଭଲ ଯେ ସେମାନେ ଧୀର ସ୍ଥିର ହିଁ ଆଗରେ ବସିଥିଲେ, କଥା ଶୁଣୁଥିଲେ। ତମେ ମାନଙ୍କର ମୁଁ ଦେଖୁଛି ବିକ୍ଷିପ୍ତ ଭାବରେ ବୁଲୁଛ, ବସୁନ ଧୈର୍ଯ୍ୟ ଧରି। କାହା ମାନେ କିଏ କଣ ବକ୍ତା ଜଣେ କହିଲା, ଏକରେ ତ ଶୁଣୁନା, ଦ୍ୱିତୀୟ କଥା ହଉଛି ଧୈର୍ଯ୍ୟ ବି ତମର ନାହିଁ। ତେଣୁ ଆମର ସଭା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ମୁଁ କିନ୍ତୁ ଦେଖିଲିଣି ସଭାରେ ଏବଂ ଅପେକ୍ଷାକୃତ ଭାବରେ ମଧ୍ୟ ଝିଅ ପିଲା ଅନେକ ସାରଙ୍କ ପ୍ରତି ବକ୍ତବ୍ୟ ରଖିଲେ ପୁଅ ପିଲାମାନଙ୍କ ଠାରୁ। ପୁଅ ପିଲା ଜଣେ ଦି ଜଣ କହିଛ, କିନ୍ତୁ ଅନେକ ଝିଅ ପିଲା କହିଛନ୍ତି, ଲମ୍ବା ଲାଇନ ଲାଗିଲା କହିବା ପାଇଁ। ଯିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆମ ଗହଣରେ ଆଉ ଜଣେ ସମ୍ମାନିତ ଅତିଥି ଅଛନ୍ତି, ସେ ତ ଅତି ନିକଟର ଜଣେ।
ଏ ଯୋଉ କୁଣ୍ଢେଇଲେ, ଇଏ ହୁଅନ୍ତି ଆମ ସାର୍, ଏଇ ରିଟାୟାର୍ଡ଼ ହୁଅନ୍ତି।